ହେଉଛି ରବିବାର, ତ ସେଥିପାଇଁ ଆଜି ଅନୁଙ୍କର ଚେକଅପ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର କେତେ ସାରା ମେଡ଼ିସିନ ଆଜି ଆସିଛି ହେଲା। ବହୁତ ସାରା ମେଡ଼ିସିନ ଆସିଛି, ବହୁତ ସାରା। ଦେଖନ୍ତୁ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, ଇଏ ମେଡ଼ିସିନ। ତ ଭାଇମାନେ ଏତେ ଦୂରରୁ ଆସିଲେ, କୋଉଠୁ ଆସିଲ ଭାଇ? ନୁଦୁଡ଼ିଆ ନା? ନୁଦୁଡ଼ିଆ ନା? ତ ଭାଇଙ୍କ ଘର ହେଉଛି ନୁଦୁଡ଼ିଆ, ଆଉ ସେ ସଡନଲି ଆସିଛନ୍ତି, ମାନେ ଖବର ନ ଦେଇ ହେଲା। ତଣ୍ଟିରେ ଗଳୁନି। ଆଉ ଆମର ଥାଇରଏଡ଼ ମେଡ଼ିସିନ, ଆଜି କ'ଣ କ'ଣ ସବୁ ମେଡ଼ିସିନ ଆସିଛି? ଆଇରନ୍, କ୍ୟାଲସିୟମ୍, କୁର୍ମି ଆଉ ଭିଟାମିନ୍, ଏତିକି ତ ଆଉ ନା। +2 ସେକେଣ୍ଡ ଇୟର ରେଜଲ୍ଟ ବାହାରିବ। ଇଏ ଗୋଟେ ପିଲା ମନ ଦୁଃଖ କରିବା କଥା, ଇଏ ଦେଖିଲା ବେଳକୁ ମେହେନ୍ଦି କୁଟଉଛି। ବାବାଲ, ରହ, ଫେଲ ହବୁ, ଛେଳି ଚରେଇବୁ, କ'ଣ ଅଛି?
और एक दीजिए।
ହେଁ? ନା, ସେତିକି ଖା, ପେଟ କାଟିବ।
ଫେଲ୍ ତ ହେମି ହେମି, ଆଗେ ମେହେନ୍ଦି କାଟି।
ତୋ ପାଇଁ ମୋ ପାଖରେ ଗୋଟେ ଅଫର୍ ଅଛି। ତୁ ଯଦି ଫେଲ୍ ହେଲୁ, ତାହେଲେ ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ଦେବି।
କଣ?
ଛେଳି 8ଟା କିଣିକି ଦେଇଦେବି।
ଆଉ ଯଦି ପାସ୍ ହେମି?
ଯଦି ପାସ୍ ହେଲୁ, ଚକୋଲେଟ୍ ଗୋଟେ ଆଠିଣିଆ ଦେମି ଆଉ।
କିଏ ଯଦି ତାହେଲେ ମୋର ଫେଲ୍ ହବାଟା ଦରକାର।
ବାସ୍, ତୁ ଫେଲ୍ ହେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର କପ୍ତିପଦା ମାର୍କେଟରେ, ଆଉ ମୁଁ ବର୍ତ୍ତମାନ କପ୍ତିପଦାରେ ରହିଯିବି। ଆଉ ଅନୁ, ବାପା ଆଉ ମା ଆସୁଛନ୍ତି ଆମର। ଆଜି ଯେହେତୁ ହେଉଛି ରବିବାର, ତ ସେଥିପାଇଁ ଆଜି ଅନୁଙ୍କର ଚେକଅପ୍ ଅଛି। ଆଜି ଡକ୍ଟର ଆସିଛନ୍ତି ଆମର ତାଙ୍କ ବସାକୁ, ତ ଆଜି ଅନୁଙ୍କର ଚେକଅପ୍ ଅଛି। ତ ମୁଁ କାହିଁକି ଆଉ ଘରକୁ ଯିବି? ତ ସେଥିପାଇଁ ମୁଁ ମୋର କପ୍ତିପଦାରେ ରହିଯାଉଛି। ସେମାନେ ଆସନ୍ତୁ, ତାପରେ ଏକା ସାଙ୍ଗରେ ସେମାନେ ଡକ୍ଟରଙ୍କୁ ଦେଖା କରିକି, ତାପରେ ଚେକଅପ୍ କରିକି ନେଇକି ଯିବା ତାଙ୍କୁ, ଆଉ ଏକାଥରେ ଘରକୁ ପଳେଇବା ସାଙ୍ଗ ସାଙ୍ଗ ହେଇକି ଆଉ। ତ ସେଥିପାଇଁ ମୁଁ ଅଛି ବର୍ତ୍ତମାନ କପ୍ତିପଦା ମାର୍କେଟରେ। ଆଉ ଦେଖିପାରୁଥିବେ, ଝିପିରି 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 କେମିତି ଭାବରେ ମାନେ ବର୍ଷା ବି ପକଉଛି ହେଲା। ଦେଖନ୍ତୁ, ମାନେ ମାଟି ସବୁ ଓଦା ହେଇଗଲାଣି ହେଲା, ମାନେ ପାଣି ପଡ଼ିକି ମାଟି ସବୁ ଓଦା ହେଇଗଲାଣି। ଆଉ ତାପରେ ବର୍ଷା ପ୍ରବଳ ମାତ୍ରାରେ ଝିପ୍ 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 ପକଉଛି, ମାନେ ଟିକେ ପକଉଛି, ଟିକେ ଛାଡ଼ି ଯାଉଛି, ଟିକେ ପକଉଛି, ଟିକେ ଛାଡ଼ି ଯାଉଛି ହେଲା। ଏମିତି ଏମିତି ହେଇକି ଚାଲିଛି, ମାନେ ବେଶୀ ଜୋରରେ ନୁହଁ କି ବେଶୀ ଧୀରେ ବି ନୁହଁ, ମାନେ ପକଉଛି ମାନେ ଲିମିଟ୍ରେ ପକଉଛି ହେଲା। ତ ଝିପିରି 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 ଲାଗି ରହିଛି ସକାଳ ପାଖରୁ। ତ ଯାହା ବି ହଉ, ମୁଁ ଆସିକି କପ୍ତିପଦା ମାର୍କେଟରେ ପହଞ୍ଚିଗଲି। ଆଉ ସେମାନେ ଆସନ୍ତୁ, ଆସିଲା ପରେ ତାପରେ ଡକ୍ଟରଙ୍କୁ ଦେଖେଇବା। ଚେକଅପ୍ କଲା ପରେ କ'ଣ ହେଇଛି କ'ଣ ନାହିଁ ଡକ୍ଟର କହିବେ। ଡକ୍ଟର କହିଲା ପରେ ତାପରେ ସବୁ କିଛି ସରିଲା ପରେ, କିଣାକିଣି ସରିଲା ପରେ ତାଙ୍କୁ ନେଇକି ଯିବୁ। ମାଆଙ୍କ ପାଖରେ ପୂଜା କରିକି ବହୁତ ଆନନ୍ଦ ମିଳିଲା ମୋତେ, ନିଜକୁ ବହୁତ ଖୁସି ବି ଲାଗିଲା। ଏତେ ଦିନ ପରେ ମାନେ ପିଣ୍ଟୁ ଭାଇ ଆଉ ତପୁ ଭାଇଙ୍କ ସହ ମିଶିଲି, ତ ସେଥିପାଇଁ ବହୁତ ଖୁସି ଲାଗିଲା। ତ ଏ ବର୍ଷ ଛାଡ଼ିବାର ନାହିଁ, କାରଣ ଇଏ ଟୁବୁ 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 ଲଗେଇବ, କାରଣ ଏଇଟା ହେଉଛି ଲଘୁଚାପ, ମାନେ ବର୍ଷା ହେଉଥିବ ପୁଣି ଛାଡ଼ୁଥିବ, ହେଉଥିବ ଛାଡ଼ୁଥିବ। ତ ସେମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସିଲା ପରେ ତାପରେ ଡକ୍ଟର ଦେଖେଇବି। ଡକ୍ଟର ଦେଖେଇ ସାରିଲା ପରେ, ସବୁ କିଛି ଟେଷ୍ଟ ଫେଷ୍ଟ ସରିଲା ପରେ ତାପରେ ତାଙ୍କ ସହିତ ଏକାଥରେ ଘରକୁ ପଳେଇବି। ଆଉ ମୁଁ ସକାଳ ପାଖରୁ କିଛି ଖାଇନାହିଁ, ଆଉ ସେମିତି ମାନେ ଶୋଇ ଉଠିକି ପଳେଇ ଆସିଥିଲି। ତ ତାପରେ ଏଠି ଆମର ମୁଢ଼ି ମିକ୍ସଚର୍ ଭାଇ ବନାଉଛନ୍ତି। ଏବେ ମୁଁ କିଛି ଦିଟା ଖାଇନେବି, ମାନେ ବ୍ରସ୍ କରିକି ଉଠିକି ପଳେଇ ଆସିଥିଲି ହେଲା। ଆଉ ପିଣ୍ଟୁ ହେରିକା ବହୁତ କହୁଥିଲେ କି ଖାଇଦେଇକି ଯାଅ ବୋଲି, ତ ତାପରେ ଲେଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ମନା କଲି କି ଆଉ ମୁଁ ଖାଇବିନି ବୋଲି। ତ ଆସିକି କପ୍ତିପଦାରେ ଏଇ ଯାହା ଯଦି ସମୟ ମିଳୁଛି ସେ ଖାଇଦେବା କଥା। ଆଉ ପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭାଇ ବନେଇ ଦେଇଛନ୍ତି ମୁଢ଼ି ମିକ୍ସଚର୍। ତରକାରୀ ଟିକେ ଦଉନ ଆଉ ନା, ପିଆଜ ଖାଇବିନି, ପିଆଜ ରଖିଦିଅ। ନା, ପିଆଜ ଅଇଁଠା କରିନାହିଁ, ପିଆଜ ଖାଇବି। ତରକାରୀ ଟିକେ ଦେଇଦିଅ। ବାସ୍। ତ ଭାଇ ପୁରା ଫୁଲ୍ ଫୁଲ୍ ବନାଇଦେଲେ। ଏବେ ମୁଁ ଖାଇନି, ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି। ଦେଖିପାରୁଥିବେ, ଆମେ ଆସିକି ଘରେ ପହଞ୍ଚିଲୁ କି ନାହିଁ, ଆମର ବର୍ଷା ପାଟିବା ଆରମ୍ଭ ହେଇଯାଇଛି। ଆଉ କେତେ ଜୋରରେ ବର୍ଷା ପକଉଛି ଦେଖ। ମାନେ ମୁଁ ଏବେ ଘର ଭିତରେ ଅଛି, ଘର ଭିତରେ ମାନେ ଘର ଦୁଆର ମୁହଁରେ ଅଛି, ଦୁଆର ମୁହଁରେ ଅଛି। ଆଉ କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଇଏ ଗୋଟେ ପିଲା, ଆଜି ଆର ରେଜଲ୍ଟ ବାହାରିବ, +2 ସେକେଣ୍ଡ ଇୟର ରେଜଲ୍ଟ ବାହାରିବ। ଇଏ ଗୋଟେ ପିଲା ମନ ଦୁଃଖ କରିବା କଥା, ଇଏ ଦେଖିଲା ବେଳକୁ ମେହେନ୍ଦି କୁଟଉଛି। ବାବାଲ, ରହ, ଫେଲ ହବୁ, ଛେଳି ଚରେଇବୁ, କ'ଣ ଅଛି?
ଫେଲ୍ ତ ହେମି ହେମି, ଆଗେ ମେହେନ୍ଦି କାଟି।
ଫେଲ ହବା ଖୁସିର ମେହେନ୍ଦି କାଟି ଦଉଛୁ ନା?
ବାସ୍।
ରେଡି। ତୋ ପାଇଁ ମୋ ପାଖରେ ଗୋଟେ ଅଫର୍ ଅଛି। ତୁ ଯଦି ଫେଲ୍ ହେଲୁ, ତାହେଲେ ମୁଁ ତୋତେ ଗୋଟେ ବଢ଼ିଆ ଜିନିଷ ଦେବି।
କଣ?
ଛେଳି 8ଟା କିଣିକି ଦେଇଦେବି।
ଆଉ ଯଦି ପାସ୍ ହେମି?
ଯଦି ପାସ୍ ହେଲୁ, ଚକୋଲେଟ୍ ଗୋଟେ ଆଠିଣିଆ ଦେମି ଆଉ।
କିଏ ଯଦି ତାହେଲେ ମୋର ଫେଲ୍ ହବାଟା ଦରକାର।
ବାସ୍, ତୁ ଫେଲ୍ ହେ।
ଯଦି ସେ ପାସ୍ ହବ, ତାହେଲେ ଛାତି ବୁଲେଇ ଚାଲିବି, ଏମିତି କହୁଛି।
ନା, ମୁଁ ତାକୁ କହିନି, ତୋ ପାଇଁ ମୋର ଗୋଟେ ଅଫର୍ ଅଛି, ତୁ ଯଦି ଫେଲ୍ ହବୁ ତତେ ମୁଁ ଛେଳି ଦେବି, ଆଠଟା ଛେଳି ଦେବି।
ହଁ ନା?
ହଁ, ଆଠଟା ଛେଳି।
ଆଉ ଦିଟା କରିଦଉନା, 9 10।
ନା, ଆଠଟା, ଆଠଟାରେ ସେ ତ କୋଟିପତି ହେଇଯିବ।
ନା, ପାଞ୍ଚଟା ଘରେ ରହିବେ, ପାଞ୍ଚଟା ଚରି ଆସିବେ।
ଆଠଟା ଛେଳି ଦେବି।
ଆମ୍ବ ଦିଅ।
ଆମ୍ବ ନା? ତ ବର୍ତ୍ତମାନ ଦେଖିପାରୁଥିବେ ଆମ୍ବ ଆମର କେତେ କେତେ ସାରା ଆମ୍ବ। କିଏ ଆଣିଥିଲ?
ମା ଆଉ ଝିଅ ଆଣିଛନ୍ତି। ଛୋଟିଆ ଆମ୍ବଟା ଦିଅ, ଏଇ ଛୋଟିଆ।
ଛୋଟିଆ ଆମ୍ବ ନା?
ମିଠା।
ତ ଦେଖନ୍ତୁ, ମାନେ ବହୁତ ସାରା ଆମ୍ବ ଆମର ମା ଆଉ ଆମ ଛୁଆ ଆଣିଛନ୍ତି। ଏଇଠି ଆଣିଲେ ଲୋ, ଏଇଠି ଆଣିଲେ।
2 କିଲୋ। ଏଇ ଗଛରୁ ଆଉ ଗୋଟେ।
ଗଛରୁ ଆଣିଲେ ନା? ତ ଦେଖନ୍ତୁ, ମାନେ ଲଭ୍ ମ୍ୟାରେଜ ଯଦି କରିବେ ଏଇରକ ହଇରାଣ ହେବେ।
ଦିଟା ଖାଇସାରିଲି।
ଦିଟା ଖାଇସାରିନି, ନେ ନେ।
ଏଇଟା ଗୋଟେ, ତିନିଟା ହବ।
ଇସ୍, ହଁ, ଖା, ତୋର ତୋର ସୁଯୋଗ ପଡ଼ିଛି, ଖା।
କେତେ ଗରମ।
ତ ଫାଇନାଲି ଦେଖିପାରୁଥିବେ, ଅନୁ ଆସିକି ତାଙ୍କର ମାନେ ଅଲରେଡ଼ି ଭାତ ଆଉ ଅଣ୍ଡା ତରକାରୀ ଖାଇସାରିଲେଣି। ୟେସ୍।
ୟାମି।
ମିଠା।
ବଢିଆ।
ହେଲା ଆଉ ମୁଁ ଖାଇ ଦେଇଥିଲି ନା, ମାନେ କପ୍ତି ବଜାର ଖାଇ ଦେଇଥିଲି, ସେଥିପାଇଁ ମୋତେ ଭୋକ ହେଲାନି। ମୁଁ ବାସ୍ ମୋ ଅଣ୍ଡା ଭାଗଟା ଅନୁ ନେଇ ଆସିଥିଲେ। ମୁଁ କହିଲି, ବେ ତୋର ଦୁଇଟା ଅଣ୍ଡା କ'ଣ? ନା, ତମର ଗୋଟେ ମୋର ଗୋଟେ। ମୁଁ କହିଲି, ହଁ, ଆଗେ ଦେ ମୋ ଅଣ୍ଡାଟା, ମୁଁ ଖାଇଦିଏ। ତାପରେ ମୋ ଅଣ୍ଡାଟା ମୁଁ ଖାଇସାରିଲି, ଖାଇସାରିକି ଉଠି ଆସିଲି। ଭାତ ଟୋଟାଲି ଖାଇଲିନି ନା କ'ଣ ନୁହେଁ?
ଆମ୍ବ ଖାଇବ?
ନା, ଖାଇବିନି, ଖା। କିସ ହେଇଛି ତମ ଦେହ?
ଗୋଡ଼ଟା ବିନ୍ଧୁଛି, ଟିକେ ଘଷି ଦେ।
ଉଁ ହୁଁ।
ଝିଅ ଘଷି ଦେ, ଦେଖୁନ ଯାଇ ଘଷିଲାନି, ମେହେନ୍ଦି କଲାଣି।
ସେ ପରା ମେହେନ୍ଦି କରୁଛି, କହୁଛି ମୁଁ ଫେଲ୍ ହେମି ତ ହେମି, ମେହେନ୍ଦି କରିସାରିକି ଫେଲ୍ ହେମି। ତ ଦେଖନ୍ତୁ, ଇଏ ଗୋଟେ ପିଲା ମେହେନ୍ଦି କୁଟଉଛି ନିଜେ ନିଜେ, ମାନେ କ୍ରିଏଟିଭିଟି ଆଇଡ଼ିଆ ଲଗେଇକି ନିଜ ଆଇଡ଼ିଆରେ ସେ ମେହେନ୍ଦି କୁଟଉଛି। ଦେଖିଲା ବେଳକୁ ମୋବାଇଲ ଦେଖିକି ଏଠି ମେହେନ୍ଦି କରୁଛି। ଦେଖ, ସିଏ ଯାର ମେହେନ୍ଦି କରୁଛି, ଇଏ ବି ସେଇ ରକମ ଗୁଗୁଲରୁ ଦେଖିକି ମେହେନ୍ଦି କୁଟଉଛି।
ଯେତେ କରୁଛି ନା ନାଇଁ?
କରୁଛି ନା ନାହିଁ? ତ ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ ବର୍ଷା ପକାଉଥିଲା, ସାଙ୍ଗେ ସାଙ୍ଗେ ଏମିତି ପୁଣି ମାନେ ସେଇ ମେଘୁଆ ପାଗ କରିଛି, ବାକି ମେଘ ଛାଡ଼ିଗଲା ଆଉ ନାଇଁ କି ସେ?
और एक दीजिए।
ହେଁ, ନା, ସେତିକି ଖା, ପେଟ କାଟିବ।
ଆଉ ଏଇଟା ଗୋଟେ ଖାଇଲି, ଏଇଟା ଗୋଟେ ଖାଇଲି, ଏଇଟା ଗୋଟେ।
ଦେଖନ୍ତୁ, ମାନେ ତାଙ୍କୁ ଖାଇ ଆମ୍ବ ଖାଇକି ଟାଙ୍କୁ ପକେଇ ଦେଇଛି, ଦେଇକି ଗଣି କହୁଛି ଏଇଟା ଗୋଟେ ଖାଇନି, ଏଇଟା ଗୋଟେ ଖାଇନି, ଏଇଟା ଗୋଟେ ଖାଇନି, ଏଇଟା ଗୋଟେ ଖାଇନି।
ଭଲ ଲାଗୁଛି ଆଉ କଣ।
ତିନିଟା, ତିନିଟା ଏକ ଚାରିଟା ନା? ୟେସ୍, ହଉ, ଜଲ୍ଦି ଖାଇକି ଉଠ।
ଆଉ ଗୋଟେ ଖାଇଲେ ପାଞ୍ଚଟା ସମସ୍ତଙ୍କ।
ଜଲ୍ଦି ଖାଇକି ଉଠ, ପୁଣି ମେଡ଼ିସିନ ଖାଇବାର ଅଛି। ତ ଫାଇନାଲି ଦେଖିପାରୁଥିବେ, ଭାଇମାନେ ଆମ ଘରକୁ ଆସିକି ପହଞ୍ଚି ଯାଇଛନ୍ତି। ମାନେ ହଠାତ୍ ଉପରେ, ମାନେ ସଡନ୍ ଉପରେ ଆସିକି ପହଞ୍ଚିଗଲେ। ବାସ୍ ଆଉ କିଛି ସମୟ, ମାନେ ଯଦି ଆଉ 2 ମିନିଟ୍ ବି ଲେଟ୍ କରିଦେଇଥାନ୍ତେ, ମୁଁ ସେମାନେ ମୋତେ ଦେଖିପାରିନଥାନ୍ତେ, ମୁଁ ଭାଇମାନଙ୍କୁ ଦେଖିପାରିନଥାନ୍ତି। ତ ଭାଇମାନେ ଏତେ ଦୂରରୁ ଆସିଲେ। କୋଉଠୁ ଆସିଲ ଭାଇ? ନୁଦୁଡ଼ିଆ ନା? ନୁଦୁଡ଼ିଆ ନା? ତ ଭାଇଙ୍କ ଘର ହେଉଛି ନୁଦୁଡ଼ିଆ। ଆଉ ସେ ସଡନଲି ଆସିଛନ୍ତି, ମାନେ ଖବର ନ ଦେଇ ହେଲା। ଭାଇମାନେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଁ ଭାଇମାନଙ୍କ ସହିତ ଟିକେ କଥାବାର୍ତ୍ତା ହୁଏ, ଦୁଃଖ ସୁଖ ହୁଏ, କାହିଁକିନା ସିଏ ମୋ ପାଇଁ ଏତେ ଦୂରରୁ ପଡ଼ି ପଡ଼ିକି ଆସିଛନ୍ତି। ଏତେ ଦୂର କ'ଣ, ଯାହା ବି ହଉ ମୋ ପାଖକୁ ଆସିଛନ୍ତି। ମାନବ ସେବା ହିଁ ମାଧବ ସେବା, ତ ସେଇଭଳିଆ କଥା। ତ ଭାଇମାନେ ଏତେ ଦୂର ଯେହେତୁ ଆସିଛନ୍ତି, ମୁଁ ଟିକେ କଥା ହେଇସାରେ, କଥା ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି, ଠିକ୍ ଅଛି? ତ ଭାଇମାନେ ଆସିଥିଲେ, ବହୁତ ସାରା ମଜାମସ୍ତି ବି ଆମେ କଲୁ। ଆଉ ଭାଇ, ଆମ ଘରକୁ ଆସିକି ଆପଣଙ୍କୁ କେତେ ଖୁସି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ଯାହା ଭିଡ଼ିଓରେ ଭାଉଜଙ୍କୁ ଦେଖିଛେ, ଆଜି ରିଏଲରେ ଦେଖିଲେ।
ଭିଡ଼ିଓରେ ସବୁବେଳେ ଦେଖୁଛେ।
ତମକୁ ତ ରିଏଲରେ ଦେଖିଥିଲେ।
ସବୁବେଳେ ଦେଖୁଛେ
ସବୁବେଳେ।
ଆଚ୍ଛା ଆଚ୍ଛା ଆଚ୍ଛା
ଭିଡ଼ିଓ ଏନି ଟାଇମ୍ ଦେଖୁଛେ ଆଉ।
କହିବେ ଅନୁ ଆଜି ରାଗି ଯାଇଛି, ସେ ଚାଲି ପଳେଇ ଯାଇଛି। ଆଉ ଏଇଟା ହେଇଛି, ଏଇଟା ରୋଷେଇ କରୁଛନ୍ତି।
ଆଜି ଏଇଟା ଆଣିଛି, ସେଟା ଆଣିଛି ଭୁବନେଶ୍ୱରରୁ। କାଜୁ ଆଣିଛି।
ଆମେ ସବୁବେଳେ ଦେଖୁଛେ।
ଯାହା ବ୍ଲଗ ଭଲ ଲାଗୁଛି ତ ଆପଣମାନଙ୍କୁ?
ମାଉସୀ କହିବେ ମୁଁ ଖାଇଦେବି, ମାଉସୀ ଥରେ କହିଲେ ମୁଁ ଖାଇଦେବି।
ମୁଁ ଖାଇଦେବି, କାହିଁକି ରାଗି?
ମୁଁ ଦେଖିଛି ସବୁ ଭିଡ଼ିଓ।
ଭଲ ଲାଗେ ତ ଭିଡ଼ିଓ ଦେଖିବା ପାଇଁ?
ଭିଡ଼ିଓ ଭଲ ଲାଗିବ।
ରେଡି। ତ ଘରେ ସମସ୍ତଙ୍କ ସହ ମିଶିଲେ କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ଫିଲ୍ ଲାଗିଲା, ବଢିଆ ଲାଗିଲା।
ବଢ଼ିଆ ଲାଗିଲା ତ? ରେଡି।
ନିଜ ଘର ତ ଆଉ।
ନିଜ ଘର ତ, ଯାହା ବି ହଉ ଭାଇମାନଙ୍କ ସହ ମିଶିକି ଭଲ ଲାଗିଲା। ତ ଭାଇମାନେ ଏବେ ବିଦାୟ ନେବେ। ଆଉ କ'ଣ କେମିତି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ଭାଇମାନେ ଆସିଛନ୍ତି ଆଉ ଏବେ ପଳେଇବେ, ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ତ ଛାଡ଼ନ୍ତୁ, ମୁଁ ମାନେ ବାଟେଇ ବୁଟା ଦିଏ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଆଉ ଏଠି କ'ଣ କରୁଛ?
ମୋ ଡ୍ୟୁଟି।
ଡ୍ୟୁଟି ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର କ୍ଷୀର ଆଉଟେଇକି ଆଣିଲେ। ଆଉ ବର୍ତ୍ତମାନ ଏଠି ଅନୁଙ୍କୁ ମଦର ହର୍ଲିକ୍ସ ଗୋଳେଇକି ଦେବେ। ଆଉ ଆମମାନଙ୍କର ତାଟିଆ ବି ମଧ୍ୟ ଆସିଯାଇଛି, ମାନେ ଛୁଆର ତାଟିଆ, ମୋର ତାଟିଆ ହେଲା। ତ ମା ବର୍ତ୍ତମାନ ଭାଗ କରିକି କ୍ଷୀର ଦେବେ ଆଉ ହେଲା, ମାନେ କ୍ଷୀର ସମସ୍ତଙ୍କର ଯେଝା ଯେଝା ପାତ୍ରରେ ଗଡ଼େଇ ଦେବେ। ଆଉ ସର ମା ମୋତେ ବେଶୀ ଦେବ।
ନା, ସର ବେଶୀ ଅନୁ ଖାଇବ।
ହଁ।
ଅନୁ ଖାଇବ ବେଶୀ ସର।
ଅନୁ ଖାଇବ ବେଶୀ ସର ନା? ଆଚ୍ଛା, ହଉ।
ତମେ କ୍ଷୀର ପିଅ, ସେ ସର ଖାଅ।
ସର ପିଇନେ ଭଲ ନା?
କେଶର ସର ଆଉ।
ତ ମା ପ୍ରତିଦିନ ଆମର ହର୍ଲିକ୍ସ, କେଶର ଏଇସବୁ ଗୋଳେଇକି ଦିଅନ୍ତି ଅନୁଙ୍କୁ, ନା କ'ଣ ମା?
ହଁ, ଟିକେ ଅନୁ ବେଶୀ କ୍ଷୀର ପିଇବ, ତମେ ଦି ଜଣ ଟିକେ କମ୍ ପିଇବ। ହେଲା।
ସେଟା ତ ରେଗୁଲାର ହଉଛି। ଅନୁ ପାଇଁ ହିଁ କ୍ଷୀର ଆସୁଛି ନା ଆଉ।
ଅନୁ ପାଇଁ ଆସୁଛି, ତମ ଦି ଜଣ ପାଇଁ କଣ ଆସୁନି? ମୁଁ କହିଲି ମୋର ତିନିଟା ଛୁଆ, ବୋଉଟା ଖାଇବ, ଏ ଛୁଆ ଦିଟା କଣ ଚାହିଁବେ ନା?
ସେଇଆ ପରା।
ସମସ୍ତେ ସମାନ ସମାନ ଖାଇବ। ତ ଅନୁ ଟିକେ ବେଶୀ ଖାଉଛି, କାହିଁକି ନା ସିଏ ଦି ଭାଗ ଅନୁ ଖାଉଛି। ଗୋଟେ ଭାଗକୁ ତମେ ଭାଇ ଭଉଣୀ ଖାଉଛ, ବୁଝିଲ?
ହୁଁ।
ଅନୁ ଏକଲା ଖାଉଛି ଦି ଭାଗ।
ହଉ, ଖାଉ ଆଉ।
ତାର ଭାଗେ, ଆମ ନିନିର ଭାଗେ। ହେଲା।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ଭାଗ କରୁଛନ୍ତି, ମାନେ ସବୁ କ୍ଷୀର ଭାଗ କରିସାରିଲା ପରେ ତାପରେ ଅନୁଙ୍କର କେବଳ ମଦର ହର୍ଲିକ୍ସ ଗୋଳା ହେବ, ଆଉ ସବୁ କେଶର। ସବୁ କେଶର ତ ସମସ୍ତେ ଖାଉଛନ୍ତି। ସମସ୍ତେ ମାନେ କିଏ? ମୋର ଆଉ ଅନୁଙ୍କର କେଶର, ଆଉ ଆମ ଛୁଆ କେବଳ କ୍ଷୀର। ବର୍ତ୍ତମାନ ଦେଖିପାରୁଥିବେ, ମଦର ହର୍ଲିକ୍ସ ଗୋଳା ଚାଲିଲା। ସେଇଟା ହେଉଛି ଅନୁଭାଗ ନା?
ହୁଁ।
ରେଡ଼ି।
ଅନୁର ଆହୁରି କେତେ ରଙ୍ଗ ପଡ଼ିବ ଦେଖିବୁନ। ଦେଖ ଅନୁର କଣ କଣ ପଡୁଛି। ଆମ ଭାଇ ଭଉଣୀ ସେଇଟା ଦେଇଦେମି, ଆକୁ ସବୁ ରଙ୍ଗ ପକେଇକି ଦେମି। ସେ ପୁରା
ଯେତେ ହେଲେ ନାତି ନାତୁଣୀ ଦେଖିବ ଆଉ ମୋ ମାର ଯେ ଖୁସି।
ମାର ବାପର ସବୁ ଦେଶ ଦୁନିଆ ସମସ୍ତଙ୍କର ଖୁସି, ମୋର ଏକୁଟିଆ ଖୁସି ନାହିଁ। ସେ ଟିକେ ପୁରା ଏଇନା ସୁନା ଛୁଆ ହେଇଛି।
ବର୍ତ୍ତମାନ ଦେଖିପାରୁଥିବେ। ଏଇ ଅନୁ, କ'ଣ କରୁଛୁ?
ମେଡିସିନ ଖାଉଛି।
ମେଡ଼ିସିନ ନା ସେବନ କରୁଛୁ ନା?
ମେଡିସିନ ସେବନ କରୁଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁଙ୍କର କେତେ ସାରା ମେଡ଼ିସିନ ଆଜି ଆସିଛି। ହେଲା, ବହୁତ ସାରା ମେଡ଼ିସିନ ଆସିଛି, ବହୁତ ସାରା। ଦେଖନ୍ତୁ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, ଇଏ ମେଡ଼ିସିନ, ଆଉ ଆମର ଥାଇରଏଡ଼ ମେଡ଼ିସିନ। ଆଜି କ'ଣ କ'ଣ ସବୁ ମେଡ଼ିସିନ ଆସିଛି? ଆଇରନ୍, କ୍ୟାଲସିୟମ୍, କୁର୍ମି ଆଉ ଭିଟାମିନ୍, ଏତିକି ତ ଆଉ ନା? ଆଉ ଥାଇରଏଡ଼ ତ ଆଗରୁ ଥିଲା। ଆଉ ତ ଅନୁ ଏତେ ସାରା ମେଡ଼ିସିନ ଖାଉଛନ୍ତି। ହେଲା, ଆଜି ପାଖାପାଖି ମେଡ଼ିସିନ ଆମେ ଆଣିଛୁ 1350 ଟଙ୍କାର ମେଡ଼ିସିନ ଆମେ ଆଣିଛୁ। ହେଲା, ମାନେ ଯେତେ ଥର ଡକ୍ଟରଙ୍କୁ ଦେଖାଉଥିବୁ, ସେତେ ଥର ଆମର ମାନେ ବଢ଼ି ବଢ଼ିକା ବଢ଼ି ବଢ଼ିକା ବଢ଼ି ବଢ଼ିକା ଚାଲୁଥିବ।
ମେଡିସିନ ଦେଖ। ଚାଲ କ୍ଷୀର ପିଇବା।
ହଁ, କ୍ଷୀର ମା ବନେଇ ସାରିଲେଣି। ସବୁ ଖା, ସବୁ ଖା। ଜୟ ଜୟ ଜଗନ୍ନାଥ।
ତଣ୍ଟିରେ ଗଳୁନି।
ତଣ୍ଟିରେ ଗଳୁନି। ତ ଅନୁ ତ ଏଠି ଆମର ମେଡ଼ିସିନ ଖାଉଛନ୍ତି।
ଖାଇଛି ଦେଖ, ମେଡିସିନ ଲେଖା ହେଇଛି ଦେଖ।
ହୁଁ, ବଢ଼ିଆ। ତ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆମର ଏଠି ଆମର ଝରକା ଲାଗିଗଲା, ମାନେ କାଚ ଝରକା ଲାଗିଗଲା। ଆଉ ବହୁତ ଜଲ୍ଦି ଗୋଟେ ବଢ଼ିଆ ଜିନିଷ ଆସୁଛି। ଆଉ ସେ ଜିନିଷ କ'ଣ, ସେଟା ଆପଣମାନେ ବ୍ଲଗ୍ ମାଧ୍ୟମରେ ଜାଣିବେ। ବାସ୍, ଏବେ ନୁହେଁ, ଆହୁରି ବର୍ଷେ ପରେ ଆପଣମାନେ ଜାଣିବେ। ତ ସେଥିପାଇଁ କାଚ ଝରକା ଲଗାହେଲା ଆଉ, ନା କ'ଣ ଅନୁ? ହେଲା ଆଉ।
ଚାଲ।
ଚାଲ, ସବୁ ଖାଇଦେଲ? ଭିଟାମିନ୍ଟା ଖାଇବନି?
ଭିଟାମିନଟା ଏବେ ନୁହଁ, ମଧ୍ୟାହ୍ନ ଭୋଜନ ପରେ।
ମଧ୍ୟାହ୍ନ ଭୋଜନ ପରେ। ଆଜି ଖାଇଥିଲ ତାହେଲେ? ଖାଇଥିଲ? ୟେସ୍, ହେଲା ଆଉ।
ଭୋଜନ ପରେ।
କ୍ଷୀର ଥଣ୍ଡା ହେଲା, ନେଇଯାଅ।
ତ ଏଠି ମା ତାଙ୍କର ମାନେ ଡାକି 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 ବିରକ୍ତି ହେଇଗଲେଣି ଆମକୁ।
ତୋର କେଶର ଦେଇଦେଇଛି, ତାର ବି କେଶର ଦେଇଛି, ହେଲା।
ଦେଇ ଦେଇଛ ତ? ହେଲା ଆଉ। ଠିକ୍ ଅଛି ତ?
ପୁରା ଥଣ୍ଡା ହେଇଯିବ ଗରମ।
ତ ଫାଇନାଲି ଦେଖିପାରୁଥିବେ, କ୍ଷୀର ପୁରା ମାନେ ଭାଗ ବଣ୍ଟା କରିକି ଦେଇ ଦେଇଛନ୍ତି। ଅଲରେଡ଼ି ଆମର ଛୁଆ ତାର ପିଇ ଦେଇକି ବାହାରିଗଲାଣି। ଆଉ ମୋର କେବଳ କେଶର ପଡ଼ିଛି ଆଉ କ୍ଷୀର, ଅନୁଙ୍କର ମଦର ହର୍ଲିକ୍ସ, କେଶର, କ୍ଷୀର।
କ୍ଷୀର। ତମେ ସବୁ ବୁରା ହୁଅ, ମୋ ଝିଅଟା କଳା ହେଇକି ଥାଉ। ତମେ ତ ତୁ ବୁରା ହବୁ, ତୋ ପୁଅ ଝିଅ ବୁରା ହେବେ, ଅନୁ ବୁରା ହବ, ମୋ ଝିଅଟା କ'ଣ ଖତ ଖାଣିଆ?
ତାକୁ କ'ଣ ସେ କେଶର ଖାଇବ, ସେଟା ମୋର।
ତାର କେଶର କିନା ଖାଇବନି। ନାଇଁ ନାଇଁ, ଅନୁ ପିଇ ଦେ, ଉଷୁମ ଉଷୁମ କ୍ଷୀର ପିଇ ଦେଇ ସାର। ପିଇ ଦେଇ ସାରିକି ତାପରେ ତୋର ଯାହା କାମ କରିବୁ କରିବୁ, ହେଲା। ଏଇନେ ଏଇ ସବୁ ପିଇଦେଲେ ତୁ ସେଇଟା ଖା।
ନାଗିଛି ପରା।
ହଁ, ସେଗୁଡ଼ା ଚାଟି ଦେବି ରହ।
ଗୋଟେ କେଶରର ଦାମ 10 ଟଙ୍କା।